ଭଗବାନଙ୍କ ଲୀଳା ସତରେ ଅଜବ। ଗୋଟେ ପଟେ ସନ୍ତାନ ଆସିବାର ଖୁସି, ଆଉ ଗୋଟେ ପଟେ 3 ବର୍ଷ ପୁଅର ମୃତ୍ୟୁ। କୋଳକୁ ଆଉ ଏକ ସନ୍ତାନ ଆସିବା ନେଇ ଆନନ୍ଦ ଉଲ୍ଲାସରେ ଘର ପୂରି ଉଠୁଥିଲା, କିନ୍ତୁ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। କିଛି କ୍ଷଣ ମଧ୍ୟରେ ମଉଳିଗଲା ସବୁ ଖୁସି। ଦ୍ୱିତୀୟ ସନ୍ତାନ ଆସିବା ପୂର୍ବରୁ ଗର୍ଭବତୀ ମା କାନରେ ପଡ଼ିଲା ପ୍ରଥମ ସନ୍ତାନର ମୃତ୍ୟୁ ଖବର। ଯେଉଁ ପୁଅକୁ ପାଇବା ପାଇଁ କେତେ କ'ଣ ମାନସିକ କରିଥିଲା ମା, 3 ବର୍ଷର ଶିଶୁପୁତ୍ରକୁ ହରାଇ ଏବେ ଡାକ୍ତରଖାନାରେ ଗର୍ଭବତୀ ମା। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଡେରାବିଶ ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଇନ୍ଦାଳ ପଞ୍ଚାୟତର ବାରଗୋଡ଼ିଆ ଗ୍ରାମରେ। ସଞ୍ଜୟ ମଲ୍ଲିକଙ୍କ 3 ବର୍ଷର ପୁଅ ବିକି ମଲ୍ଲିକ ଖେଳୁଥିବା ସମୟରେ ଘର ପଛପଟ ପୋଖରୀରେ ବୁଡ଼ି ଯାଇଥିଲା। ଘର ଲୋକେ ଖୋଜାଖୋଜି କରି ଦୀର୍ଘ ସମୟ ପରେ ପୋଖରୀରେ ବିକି ଭାସୁଥିବା ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ଛୁଆକୁ ମୃତ ଘୋଷଣା କଲେ।
ମୋ ନାଁ ତ୍ରିଲୋଚନ ମଳି, ଜେଜେ ହେବି। ମୁଁ କ୍ଷୀର ନେଇକି ପଳେଇ ଯାଇଥିଲି। କ୍ଷୀର ନେଇ ପଳେଇ ଯାଇଥିଲି, ମୋ ସାଙ୍ଗରେ ବି କଥାବାର୍ତ୍ତା କଲା, ଇଏ କଲା। ସେଇଠି ଖାଉଥିଲା, ଖେଳୁଥିଲା, ଖେଳିକି ସେ କାହା ସାଙ୍ଗରେ ସେଇ ବିଲେଇ ହୁଡ଼େଇବା ଇଏରେ ପଳେଇ ଯାଇଛି ଗଡ଼ିଆ ଦିହକୁ। ଆଉ ଗଡ଼ିଆ ଦିହକୁ ପଳେଇ ଯାଇଛି, ଗଡ଼ିଆ ଦିହରେ ସେ ବୁଡ଼ି ଯାଇଛି। ସେ ସାନ ଭାଇ ଝିଅ ଦେଖିଲା, ଦେଖିକି ଯାଇ ଉଠେଇଲା। ତାକୁ ନେଇଯାଇଥିଲୁ ଆମର ଏଇଠି ପାଖ ଡାକ୍ତରଖାନା, ସିଏ ନାହିଁ କଲେ, ଫେରେଇ ଦେଲେ। କେନ୍ଦ୍ରାପଡ଼ା ନେଇଥିଲୁ, କେନ୍ଦ୍ରାପଡ଼ାରେ ସେଠି ଚାଲିଯାଇଛି। ଆଉ ଡକ୍ଟରମାନେ କହିଲେ ଯେ ସେଇଟା ପୋଷ୍ଟମର୍ଟମ୍ ହେବ।
ସେ ବୋଉ ହେବେ ଯିଏ, ସେ ତାଙ୍କ କତିରେ ଖେଳୁଥିଲା, ତାଙ୍କ କତିରେ ଖେଳୁଥିଲା। ସିଏ କହୁଛି ଯେ ସେ ଏଇଠି ଖେଳୁଥିଲା, କୁଆଡ଼େ ଗଲା ମୁଁ ଆଉ ଦେଖିନି।
କେମିତି ଜାଣିଲେ ସେ କୋଉଠି ଥିଲା?
ଆମେ ଆଡ଼େ ସବୁ ଖୋଜାଖୋଜି କଲୁ, ସବୁଆଡ଼େ ଖୋଜିଲୁ, ଆସିକି ଦେଖିଲା ବେଳକୁ ଆଉ ନାହିଁ ଆଡ଼େ। ତାପରେ ଯାଇକି ସେ ବାରିରେ ଯାଇକି ସେ ଗଡ଼ିଆ କୂଳେ ଯାଇକି ଥିଲା। ସେ ଝୁଅ ଦେଖିକି ଯାଇକି କେମିତି କ'ଣ ଦେଖିଲା, ଉଠେଇକି ନେଇକି ଆଇଲା। ତାପରେ ମେଡ଼ିକାଲ ସାଙ୍ଗେ ସାଙ୍ଗେ ନେଇକି ଗଲୁ। ତ ମାନେ ଏଇନା ସେ ଏଇନା ସେଠି ଏଇଠି ଆଉ ଗୋଟା ଯେଉଁ ଏଇ ମେଡ଼ିକାଲ କତିକି ନେଲା ବେଳକୁ ତା ପାଟିରୁ ଯେମିତି ପୁରା ଫେଣ ବାହାରିଗଲାଣି। ଆଉ ସେଠି କେନ୍ଦ୍ରାପଡ଼ା ନେଲା ବେଳକୁ ଆଉ କିଛି ନାହିଁ।
ପୁଅର ମୃତ୍ୟୁ ଖବର ପାଇ 9 ମାସ ଗର୍ଭବତୀ ସ୍ୱପ୍ନାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି।
ଝିଅ ବା ପ୍ରେଗନେଣ୍ଟ ଅଛି, 9 ମାସ ହେଇଛି, ପିଲାପିଲି ହେବ, 9 ମାସ ହେଇଛି। ସେ ପୁଅ ଗଡ଼ିଆରେ କେମିତି ବୁଡ଼ି ମରିଗଲା ଝିଅ ଆଉ ଜାଣିନି। ଝିଅ ଗଲାବେଳକୁ ପୁରା ସେ ଗଡ଼ିଆରେ ବୁଡ଼ି ମରିଯାଇଛି।
ପୁଅ ଚିନ୍ତାରେ ସେ ଏମିତି ଡେଲିଭରି ପେନ୍ ହେଉଛି, ଏଇନାକେ କ'ଣ ହେବ, ସିରିୟସ୍ ଅବସ୍ଥା। ଆଉ ମାଆକୁ ଠାକୁର ତ ଏମିତି ଦୁଃଖ ଦେଲେ, ପୁଅଟି କଥା ଭାବି ଭାବିକି ସେ କାନ୍ଦି କାନ୍ଦିକି ଇଏ ହେଇଗଲା, ଯେମିତି ପାଗଳ ଭଳିଆ ହେଇକି ପୁରା ଛାତି ପେଟ ତାର କ'ଣ ହେଉଛି, ତାର ବି ହାର୍ଟ ପ୍ରୋବ୍ଲେମ୍ ଅଛି। ସେ ଏଇନାକେ ପୁରା ଡେଲିଭରି ପେନ୍ ଉପରେ ଅଛି ଅବସ୍ଥାରେ, ସିରିୟସ୍ ହେଇଯାଇଛି। ଆମ୍ବୁଲାନ୍ସ ଆସି ନେଇକି ଗଲେ କେନ୍ଦ୍ରାପଡ଼ା ମେଡ଼ିକାଲ।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ଡେରାବିଶ ବ୍ଲକରୁ ରାକେଶ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।